ଆନ୍ଦୋଳନ ସମୟରେ ଡ୍ରାଇଭରଙ୍କୁ ଆକ୍ରମଣ ଘଟଣା, ୮ ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୁଇଁତଳା ପୋଲିସ। ଆହତ ଡ୍ରାଇଭର ପ୍ରମୋଦ ବଗର୍ତ୍ତୀ ଅଭିଯୋଗ କରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ସେପଟେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ମିଛ ମାମଲାରେ ଗିରଫ କରାଯାଇଥିବା ଅଭିଯୋଗ କରିଛନ୍ତି ସଭାପତି ଇସହାକ ସାଗର। ଗତ ୪ ଦିନ ହେଲାଣି ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ଚାଲିଥିବା ବେଳେ ଗାଡ଼ି ଚାଳନା କରୁଥିବା ଡ୍ରାଇଭର ପ୍ରମୋଦ ବଗର୍ତ୍ତୀ ଅଟକାଇ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଗାଡ଼ି ମାଲିକ ଶ୍ରୀଧର ପଟେଲଙ୍କ ନିକଟରେ ପ୍ରମୋଦ ଅସ୍ଥାୟୀ ଡ୍ରାଇଭର ଭାବରେ କାମ କରୁଥିଲେ। ମାଲିକଙ୍କର କହିବା ପରେ ଗତକାଲି ସେ ଗାଡ଼ି ନେଇ ସୋନପୁରରୁ ବଲାଙ୍ଗୀର ଆସୁଥିବା ବେଳେ ବଇଁରା ଛକଠାରେ ଆନ୍ଦୋଳନ କରୁଥିବା ଡ୍ରାଇଭରମାନେ ତାଙ୍କୁ ଅଟକାଇଥିଲେ। କିନ୍ତୁ ସେ ନ ଅଟକିବାରୁ ତାଙ୍କୁ ଭଇଁସାପାଲି ଟୋଲଗେଟ୍ରେ ଅଟକାଇ ଆକ୍ରମଣ କରିଥିଲେ।
ଫଟୋ ଆଇଛେ ଯେ ଯେନ୍ତାକି ଆଜି ଆନ୍ଦୋଳନ ଚାଲୁଛେ ଆର୍ ଆମର ଆନ୍ଦୋଳନକେ କେନ୍ତା କରି ବିଭ୍ରାଟ କରବେ ଆଉ ଡ୍ରାଇଭର ମାନେ କେନ୍ତା କରି ଉଠିକରି ପଲାବେ ବୋଲିକରି ସେଟା ଗୋଟେ ଚକ୍ରାନ୍ତ ଚାଲୁଛେ। ତ ସେ ଡ୍ରାଇଭର ମାନଙ୍କର ଖାଲି ଫଟୋ ଦିଶୁଛେ, ସେଥିରେ ଆମକୁ ବିଭ୍ରାଟ କରିକରି କି ଡ୍ରାଇଭର ମାନେ କେନ୍ତା କରି ଉଠିକରି ପଲାବେ ବୋଲିକରି ସେଟା ଗୋଟେ କୁଚକ୍ରାନ୍ତ ଚାଲିଛେ ଆଜ୍ଞା।